ଶାନ୍ତନୁ ପାତ୍ର, ଭୁବନେଶ୍ୱରରୁ ଆସିଛି। ବର୍ତ୍ତମାନକୁ 5 ବର୍ଷ ହେଇଗଲା ଧବଳେଶ୍ୱର ପୀଠ ଆସିବାର। ପ୍ରଥମ ବର୍ଷ ଲିଙ୍ଗରାଜ ଯାଇଥିଲି, ତାପରେ ଆଜିକି ମିଶାଇଲେ 5 ବର୍ଷ ହେଲା ଧବଳେଶ୍ୱର ପୀଠରେ। ନା, ଭୁବନେଶ୍ୱରରୁ କଟକ ଗଡ଼ଗଡ଼ିଆ ଘାଟ ଆସୁ, ତାପରେ ଆମେ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇକିରି ଧବଳେଶ୍ୱର ଆସୁ। କଷ୍ଟ ତ ଆଜ୍ଞା ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ କଷ୍ଟ ହୋଇଥିଲା, କିନ୍ତୁ ପାଣି ଢାଳିଲା ପରେ ଘରକୁ ଗଲା ପରେ ଟିକେ କଷ୍ଟ କମିଯାଏ। କିନ୍ତୁ କଷ୍ଟ ତ ନ କଲେ କୃଷ୍ଣ ମିଳିବନି ଆଜ୍ଞା। ସେଥିପାଇଁ ଆଗକୁ ବି ଜାରି ରଖିବା ପାଇଁ ପ୍ଲାନିଂ ଅଛି, ଦେଖାଯାଉ କ'ଣ ହେଉଛି।
ସମାଜକୁ ବାର୍ତ୍ତା କ'ଣ ରହିବ ଯେ ଏମିତି ପାଣି ନେଇକି ଲୋକ ଆସିବେ, ସୁରୁଖୁରୁରେ କେମିତି ଯିବେ ପାଣି ଢାଳିକି?
ସୁରୁଖୁରୁରେ ତ ସମସ୍ତେ ଯିବାଟା ଠିକ୍ ଆଜ୍ଞା, କିନ୍ତୁ ମୁଁ ମୋ ମତରେ ନିଶାଦ୍ରବ୍ୟ ନ କରିକିରି ଶାନ୍ତି ଶୃଙ୍ଖଳାରେ ଆସିକିରି ପାଣି ଢାଳିକିରି, ଠେଲାପେଲା ନ ହୋଇକିରି ଶାନ୍ତି ଶୃଙ୍ଖଳାରେ ପାଣି ଢାଳିକିରି ଲାଇନ୍ରେ ଯିବାଟା ଠିକ୍। ସେଇଟା ତ ଆଜ୍ଞା ଠିକ୍ ନୁହଁ। ସେଇଟା ବର୍ତ୍ତମାନ ବୋଲବମ୍ ନାଁରେ ଗୋଟେ ବେପାର ହେଇଗଲାଣି। ଗଞ୍ଜେଇ ନାହିଁ ତ ବୋଲବମ୍ ନାହିଁ। ନା, ସେଇଟା ତ ମୋ ମତରେ ଠିକ୍ ନୁହଁ, କେବେ ବି ଠିକ୍ ନୁହଁ। ଯଦି ଆମେ ଠାକୁରଙ୍କ ପାଖକୁ ଆସୁଛନ୍ତି, ସେସବୁ ଦୂରଠୁ ଆମେ ଜିନିଷଠୁ ଆମେ ଦୂରରେ ରହିବାଟା ହିଁ ଆମ ପାଇଁ ଭଲ। ହଁ, ଆସୁଛନ୍ତି ଆଜ୍ଞା ସେମାନଙ୍କର ଫ୍ୟାସନ୍ ପାଇଁ, କିନ୍ତୁ ଯିଏ ମାନସିକ ରଖିକି ଆସୁଛନ୍ତି ସେମାନେ ଠିକ୍ରେ ଆସୁଛନ୍ତି। ଆଉ ଯେଉଁମାନେ ଫ୍ୟାସନ୍ କରିବାକୁ ଆସୁଛନ୍ତି, ଇନଷ୍ଟାରେ ତାଙ୍କର ରିଲ୍ସ ପୋଷ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କ ଭିଉଅର ବଢ଼ାଇବା ପାଇଁ ଚାହୁଁଛନ୍ତି, ସେମାନେ ରିଲ୍ସ କରୁଛନ୍ତି। ଖରାପ ପ୍ରଭାବ ପଡ଼ିବ ଆଜ୍ଞା, ଖରାପ ପ୍ରଭାବ ପଡ଼ିବ ଏଇଟା।